ହ୍ୟାଲୋ, ହାଏ, ନମସ୍କାର ମୋ ଭାଇ ଭଉଣୀ, ଆମ ଗର୍ଲଫ୍ରେଣ୍ଡସ୍ ମାନେ। ଆଜିର ଭିଡ଼ିଓଟି ଆମେ କରୁଛେ ମିଷ୍ଟର ଗୁଲୁଆ। ଆରେ ଜାଣିନ କି ଯୋଉ ଦାଦା ପୁଅ ଭାଇ ମିଷ୍ଟର ଗୁଲୁଆ। ଭିଡ଼ିଓ ଷ୍ଟାର୍ଟ ହେବା ପୂର୍ବରୁ କେହି ଜମା ଦେହକୁ ନେବେନି, ମୋ ଭାଇକୁ ତୁ ଏମିତି କହିଲୁ। ଆରେ ନା ନା, ସେମିତି କଥା ନୁହଁ। ଆରେ ଗୁଲୁଆ ଭାଇ ମୋର ବି ଫେଭରେଟ୍, କିନ୍ତୁ ଗୋଟେ କଥା କଣ କହିଲ, ସେ ଯୋଉ ଗୀତ ବୋଲନ୍ତିନି ସେଗୁଡ଼ା ମତେ ଭଲ ଲାଗେନି। ତ କଣ କରିବା, ତ ତାଙ୍କୁ ରୋଷ୍ଟ କରିବା।
बड़ा हरामी हो।
ଓଡ଼ିଶାରେ ଆଜିକାଲି କଣ ହେଲାଣି କହିଲେ, ମାନେ ସବୁ କମେଡିଆନ ମାନେ ସିଙ୍ଗର ପାଲଟି ଯାଉଛନ୍ତି। ମାନେ ଯୋଉ କମେଡିଆନ ଟିକେ ଟିକେ ଫେମସ ହେଲା, ସିଏ ଗୀତ ଗାଇଦବ, ଆଉ ତାଙ୍କ ସ୍ୱର ମାନେ ପୁରା ସାରେ ଗାମା ପାଧା ନିଶାର ତାଙ୍କର ପୁରା ଅଷ୍ଟମ ସ୍ୱର। ସେମାନେ ଯେତେବେଳେ ଲଗେଇବେ, ତମକୁ ଲାଗିବ ଯେମିତି ତମକୁ ଲଗେଇଲା ଭଳିଆ କିଏ ଜାବୁଟା।
ତୋ ପିଛା କାଇଁ କପ କପ ହଉଛି?
ମାନେ ତାଙ୍କର ଗୀତ ଗୁରା କିଛି ଏମିତି, କେଞ୍ଚି ଦେଲି ଶାବଳ। ଆଉ ଗୋଟେ ଗୁଲୁଆ ଭାଇ ଆଉ ସନ୍ତୁ ଭାଇ ଗୀତ ବୋଲିଥିଲେ, ପରଦେଶୀ ପରଦେଶୀ ପରଦେଶୀ।
ପରଦେଶୀ ପରଦେଶୀ ପରଦେଶୀ, ଚାପା ସହ ପିଲେଇ ଦେ ମତେ ବିଦେଶୀ।
ଆଉ ଗୋଟେ ତାଙ୍କର ଭିଡିଓ ଦେଖିବ, ଭାଇରାଲ ହେଇଥିଲା, ଭାତଟେ ହବ, ଡାଲିଟା ହବ, ଓଉ ରାଇତା ବୋଉ କହିଥା। ସେଟା ଯୋଉ ଭାଇରାଲ ହେଇନଥିଲା, ମାନେ ତାପରେ ଗୋଟେ ଗୀତ ବନେଇ ଦେଇଛନ୍ତି, ଭାତଟେ ହବ ହବ, ଡାଲିଟେ ହବ ହବ, ବାଲଟେ ହବ ହବ।
ये बड़ी अच्छी बात कही आप।
ଗୁଲୁଆ ଭାଇ ଯୋଉ ରେଟରେ ତାଙ୍କ କମେଡି ଭିଡିଓ ଗୁଡାକୁ ମ୍ୟୁଜିକ ଭିଡିଓରେ କନଭର୍ଟ କରୁଛନ୍ତି, ମତେ ଡର ଲାଗୁଛି। ସେ ଗୋଟେ ତାଙ୍କର କମେଡି ଭିଡିଓଟେ ବନେଇଥିଲେ, ଲୁଙ୍ଗି ହେଲା ସାହା ଭରସା। ମୁଁ ଭାବିଲି ଯଦି ସିଏ ତାକୁ ମ୍ୟୁଜିକ ଭିଡିଓରେ କନଭର୍ଟ କରିବେ, ତାହେଲେ କେମିତି ଆଉ କଣ କରିବେ? ତ କବି ଫ୍ଲେମ୍ ରୋଲ ତାଙ୍କର ବ୍ୟାନର ତଳୁ ଗୋଟେ ମ୍ୟୁଜିକ ଭିଡିଓ ବି ପ୍ରସ୍ତୁତ କରୁଛନ୍ତି ଆଜି। ତମେ ଟିକେ ଶୁଣ, ଆଉ ଯଦି ଭଲ ଲାଗିବ ତାହେଲେ ତାଳି ମାରି ସବସ୍କ୍ରାଇବ କରିକି ବେଲ୍ ଆଇକନଟାକୁ ଦବେଇ ଦବ। ହେଲା ତ, ଆସ ଆସ, ଷ୍ଟାର୍ଟ କରିବା।
आइए देखते हैं, बैठ मजा आएगा।
କମେଡି ଭିଡିଓଟାର ନାଁ ହେଉଛି ଲୁଙ୍ଗି ହେଲା ସାହା ଭରସା। ଆଉ ତାପରେ ଯଦି ଗୋଟେ ମ୍ୟୁଜିକ ଭିଡିଓଟା ବନା ହବ, ସେଇଟା କିଛି ଏହିପରି ହବ। ଲୁଙ୍ଗି ପିନ୍ଧିବ, ଧୋତି ପିନ୍ଧିବ, ଆରେ ଯଦି ଲୁଙ୍ଗି ଖସିଯିବ?
ପିନ୍ଧିବ। ପିନ୍ଧିବ।
ମାଲିକ, କଣ ହବ?
ଆ ଭିତରେ ବା ଚଢି ଅଛି, ସବୁ ଜିନିଷ ଟେକି ଧରିବ।
ଆରେ ଆରେ ଆରେ, ଟିକେ ଟିକେ ଟିକେ, ଯଦି ସବୁ ଜିନିଷ ଟେକି ଧରିବ, କଣଟା ଟେକି ଧରିବ? ମୁଁ ଏଇଟା ବୁଝିପାରିଲିନି।
ସବୁ ଜିନିଷ କଣ କହିବ? ଆରେ ଆରେ, ଏମିତି କାହିଁ ହଉଛ? କଣ ଭିଡିଓ ସରିଲାଣି? ଏବେ ବା ଷ୍ଟାର୍ଟ ହବ। ତ ଆସନ୍ତୁ, ତାଙ୍କର ପ୍ରଥମ ମ୍ୟୁଜିକ ଭିଡିଓଟିକୁ ଟିକେ ଶୁଣିବା ଆଉ ତାପରେ ବାର୍ତ୍ତାଳାପ କରିବା, ଯାହାର ନାଁ ହଉଛି କେଞ୍ଚି ଦେଲି ଶାବଳ। ଆଉ କୋଉ ଜାଗାରେ ସେ କହିନା।
ସ୍ତ୍ରୀ ଥାଉ ଥାଉ ତମ ଭାଇ ଆଉ ଜଣଙ୍କ ସହିତ ସମ୍ପର୍କ ରଖୁଛନ୍ତି।
ଭିଡିଓର ପ୍ରଥମ ଭାଗରେ ଆପଣମାନେ ଦେଖିପାରୁଛନ୍ତି, ମହିଳା ଜଣକ କହୁଛନ୍ତି, ଘରେ ସ୍ତ୍ରୀଟେ ଥାଉ ଥାଉ ତମ ଭାଇ ବାହାରେ ତାଙ୍କର ଚଲେଇଛନ୍ତି। ମାନେ ଠିକାର ସିଧା ସିଧା ଅର୍ଥ ହେଲା, ଘରେ ଥାଇ ମାଇକିନା ଭାଇ ବାହାରେ ମରଉଛନ୍ତି ତାଙ୍କର। ଏହି ସ୍ଥାନରେ ବାହାରେ ମରଉଛନ୍ତି ଅର୍ଥ ହେଉଛି
ଚୋରା ପିରତି।
ଧର ଶାବଳ ଆଣ୍ଡ ତାକୁ କର ଅସମ୍ଭାଳ।
ଧର ଶାବଳ କର ସମ୍ଭାଳ। ଆ ମାନେ କଣ? ଶାବଳର କାମ ତ ଖୋଳା ଖୋଳି, ଗେଞ୍ଜା ଗେଞ୍ଜି। ଶାବଳଟା ଶରୀରରେ କୋଉଠି, ତା ମାନେ ପିଚାରେ।
କେଚନା ଶାବଳ ତୁ ମୋ ପଛରେ, କେଚନା ଶାବଳ।
ଦେଖିଲ, ଦେଖିଲ, କୋଉଠି ହାତ ବାଡଉଛନ୍ତି? ମୁଁ କହୁଥିଲି ନା ଏ ପିଚା କଥା କହୁଛନ୍ତି। ଧର ଏଇଟା ଗୁଲୁଆ ଭାଇଙ୍କର ପିଚା, ଆଉ ସେ ଗୀତ ବୋଲୁଛନ୍ତି, ଗେଞ୍ଜେନା ଶାବଳ ତୁ ମୋ ପଛରେ, ଓହୋ ଓହୋ, ଗେଞ୍ଜେନା ଶାବଳ। ଏମିତି ସବୁ ମାନେ କଣ ଗୀତ ବୋଲିବା କଥା? ମୋ ଦର୍ଶକ ବନ୍ଧୁଙ୍କୁ କିଛି ବୁଝେଇ ଦେବାକୁ ଚାହେଁ। ଏଠାରେ କବି ମିଷ୍ଟର ଗୁଲୁଆ କିଛି ଏଇ ଟାଇପର କବିତାଟିକୁ ଭାବିଛନ୍ତି, ଆଲୋ ଭାଇକିନା ଗେଞ୍ଜେନା ଶାବଳ ତୁ ମୋ ପଛରେ ଲୋ, ଗେଞ୍ଜେନା ଶାବଳ ତୁ ମୋ ପଛରେ। କବିଙ୍କର ଚିନ୍ତାଧାରାକୁ ଏଇଠି ମୁଁ ମାରୁଛି ସାଲ୍ୟୁଟ, କାରଣ ଏଇ ପ୍ରକାର କିଛି ଗୀତ ଭାବିବା ପାଇଁ ପିଚା ହବା ଦରକାର ବହୁତ ଷ୍ଟ୍ରଙ୍ଗ, କାରଣ ଶାବଳ ଭିତରକୁ ନବା କଣ ଛୋଟ କଥା ନା ସହଜ କଥା କି ଅଭଦ୍ର କଥା? ଏଇ ପ୍ରକାର କିଛି ଗୀତ ଭାବିବା ପାଇଁ ପିଚା ହବା ଦରକାର ବହୁତ ଷ୍ଟ୍ରଙ୍ଗ, କାରଣ ଶାବଳ ଭିତରକୁ ନବା
I got broads in Atlanta.
मार दिए भैया जी।
ଥାଉ ଥାଉ ଚୋର ପିରତି କଲେ ତୁ କାହା ସ୍ୱାଧୀରେ।
ଏଇ ସିନରେ ମତେ ସବୁ କିଛି ବଢିଆ ଲାଗିଲା, କିନ୍ତୁ ଗୋଟେ ଜାଗାରେ ଦୁଃଖ ଲାଗିଲା। ଯୋଉ ସେଇ ଝିଅ ଜଣକ ମିଷ୍ଟର ଗୁଲୁଆଙ୍କ ମେନ୍ ପଏଣ୍ଟକୁ ଗୋଟେ ଆଣ୍ଠୁଆଟେ ମାଇଲେ, କାଇଁ ବାଜିଲାନି ତ? ଲାଗିଲା ଯେମିତି ସବୁ ପବନରେ ବାଜିଲା। କିନ୍ତୁ ଯଦି ଆଣ୍ଠୁଆଟା ବାଜିଥାନ୍ତା ତାଙ୍କ ମେନ୍ ପଏଣ୍ଟରେ, ଦର୍ଶକମାନେ କେତେ ଉଲ୍ଲସିତ, ଉତ୍ସାହିତ, ରୋମାଞ୍ଚିତ ଆଉ କେତେ ଖୁସି ହେଇଥାନ୍ତେ, ଯେତେବେଳେ ଗୁଲୁଆ ଭାଇ ତାଙ୍କର NU କୁ ଧରିକି ନାଚିଥାନ୍ତେ।
पैसा बर्बाद बहन चोद।
ସେଇ ଗୀତଟା ତ ସରିଗଲା। ଏବେ ଆମେ ଶୁଣିବା ସେଇ ଯୋଉ ଭାଇରାଲ କମେଡି ଭିଡିଓଟା, ଭାତଟେ ହବ ଡାଲିଟେ ହବ, ତାକୁ ଯୋଉ ମ୍ୟୁଜିକ ଭିଡିଓରେ କନଭର୍ଟ କରିଦେଇଛନ୍ତି ଗୁଲୁଆ ଭାଇ। ଭାତଟେ ହବ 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 ହବ।
ମୁଁ ପେଟେଇଛି ଆମ ଗାଁ ଦନେଇ ସାହୁ କାଉଣ୍ଟର ଆଗେ।
କଣ ଦନେଇ ସାହୁ, ଦନେଇ ସାହୁ, ଏମିତିଆ ସବୁ ନାଁ ଅଛି ନା? ଗୋଟେ କାମ କରୁନ ଭାଇ, ରୋଡ କଡ଼ରେ କାହିଁ ଶୋଇବ? ଦନେଇ ସାହୁ ମାଇକିନା କଡ଼ରେ ଯାଇ ଶୋଇପଡୁନ।
ଆରେ ଅନୁରୋଧ ଏତିକି ଯେ ରଖିବୁ ଲୋ ପ୍ରିୟା, ଏକାଦଶକୁ ଆସିବୁ ସାଥେ ଆଣିବୁନି ତ ଛୁଆ।
ଆରେ ଗୁଲୁଆ ଭାଇ, ସିଏ ତ ହେଇଗଲାଣି ବାହା। ଏବେ ସିଏ ଏକାଦଶୀରେ ଛୁଆ କରୁ କି କୁକୁର ପାଳୁ, ତମର କଣ ଗଲା? ହଉ ଧର ସିଏ ଛୁଆ ନେଇକି ଆସିଲାନି, ତାହେଲେ କଣ ହବ?
ତୁ ଆସିଲେ ଆତ୍ମା ମୋର ତ୍ରାହି ପାଇବ।
ପାଇଁ ସେଇଦିନ କଣ ସେ ତମକୁ କାଖେଇକି ବୁଲିବ?
ଭାତଟେ ହବ ହବ, ଡାଲିଟେ ହବ ହବ।
ହଁ, କମେଡି ଭିଡିଓଟା ଭାଇରାଲ ହେଇଥିଲା, ଭାତ ହବ ଡାଲି ହବ, ତ ଗୋଟେ ଗୋଟେ ମ୍ୟୁଜିକ ଭିଡିଓରେ ଏମିତିଆ ୟୁଜ କରିଦେଲେ ଚଳିବ ଭ୍ୟୁ ପାଇଁ।
ଆଜି କଣ କିଛି ରାତିରେ ହବନି? ହବ ନା? କଣ ହବ? ଚିକେନ ଟେ ହବ ନାନୀ, ମଟନ ଟେ ହବ, ଆଉ ନାଲିଆ ପାଣି।
ଆଉ ନାଲି ପାଣି ହବନି କେମିତି? ନାଲି ପାଣି ନ ପିଇଲେ କଣ ତମ ଗୀତ ଶୁଣି ହବ?
नहीं।
ଦି ଜଣ ଯାକ ଯେମିତି ଲାଗୁଛ, ଯେମିତି ରାନୁ ମଣ୍ଡଳର ଦିଟା ଯାକ ଜୋଇଁ, ମାନେ ତାଙ୍କ ସ୍ୱର ଯେମିତି, ଭାଇ ତମ ଦି ଜଣଙ୍କ ସ୍ୱର ଠିକ ସେମିତି।
खत्म, बाय बाय, टाटा।
ଠିକ ଅଛି, ଆଜିର ଭିଡିଓଟିକୁ ଆମେ ଏତିକିରେ ଶେଷ କରିବା। କିନ୍ତୁ ଭିଡିଓଟିକୁ ଜମା ବି ଜମା ବି କେହି ଜମା ଦେହକୁ ନବନି। ଗୁଲୁଆ ଭାଇ କି ସନ୍ତୁ ଭାଇ, କାହା ପ୍ରତି ମୋର ହେଟ୍ ଜମା ବି ନାହିଁ। ଏଇ ଭିଡିଓଟି କେବଳ ଏଣ୍ଟରଟେନମେଣ୍ଟ ପର୍ପଜରେ ବନା ହେଇଛି। ଆମର କଣ ଯାଉଛି, ଲୋକ ଏଇ ଭିଡିଓକୁ ଦେଖୁଛନ୍ତି ବୋଲି ସେମାନେ ଏଇ ଭିଡିଓକୁ ବନଉଛନ୍ତି। ଠିକ ସେହିପରି ଲୋକ ମୋ ଭିଡିଓକୁ ଦେଖିବେ ବୋଲି ମୁଁ ଏଇ ଭିଡିଓଟିକୁ ବନଉଛି।
हम मालूम है तेरे बाप को मत सिखा, चल।
ଆଉ ସାଙ୍ଗେ ସାଙ୍ଗେ ଲାଇକ୍ କରିଦିଅନ୍ତୁ, ସାଙ୍ଗେ ସାଙ୍ଗେ ସବସ୍କ୍ରାଇବ କରିକି ବେଲ୍ ବଟନଟିକୁ ଦବେଇ ଦିଅନ୍ତୁ। ଆଉ ଯେଉଁମାନେ ସବସ୍କ୍ରାଇବ କରିଛନ୍ତି, ମୁଁ ଦେଖିଲି ମୋର ୟୁଟ୍ୟୁବ ଷ୍ଟୁଡ଼ିଓରେ ବହୁତ ଜଣ ସବସ୍କ୍ରାଇବ କରିଛନ୍ତି, କିନ୍ତୁ ବେଲ୍ ଆଇକନ୍କୁ ଅନ୍ କରିନାହାନ୍ତି। ମୁଁ ଜାଣିଛି ତମେ ଭୁଲରେ ଛାଡ଼ି ଦେଇଥିବ, ଟିକେ ଚେକ୍ କରିଦିଅ ଆଉ ବେଲ୍ ଆଇକନ୍କୁ ଅନ୍ କରିଦିଅ। ଆଉ ମୁଖ୍ୟ କଥା, ସାଙ୍ଗମାନଙ୍କ ସାଙ୍ଗରେ ସେୟାର କରନ୍ତୁ ଜଲ୍ଦି ଜଲ୍ଦି, ଏବେ ସାଙ୍ଗେ ସାଙ୍ଗେ କରନ୍ତୁ। ମୁଁ ଟିକେ ସମୟ ବସିଲି, ମୁଁ ବି ଥକିଗଲିଣି ନା। ସେୟାର କଲେ ତ? କଲେ ତ? କରି ପକାନ୍ତୁ। ହଉ, ଠିକ ଅଛି, ଆଜିର ଭିଡ଼ିଓଟିକୁ ଆମେ ଏତିକିରେ ଶେଷ କରିବା। ଜୟ ହିନ୍ଦ, ଭାରତ ମାତା କି ଜୟ।
बहिया में कसी के सैया मारेला कच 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 कच। बहिया में कसी के सैया मारेला कच कच कच।